ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ପାଖରେ ମା ଦୁର୍ଗା ବା କାଳୀ ମାଙ୍କ ଯଦି ଶକ୍ତି ଥାଏ ବା ତାଙ୍କ କୃପା ଥାଏ, ତାହେଲେ ଆପଣଙ୍କୁ କେଉଁ କେଉଁ ସଂକେତ ସବୁ ମିଳିଥାଏ, ଏ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ନିଶ୍ଚୟ ସବୁ ଜିନିଷ ଜାଣିପାରିବେ ଏବଂ ଆପଣଙ୍କ ପାଖରେ ଯଦି ମାଆଙ୍କ ଶକ୍ତି ଥିବ, ତାହେଲେ ଆପଣ ନିଶ୍ଚୟ ଏ ସଂକେତ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ଜିନିଷ ମନେ ରଖିଥାନ୍ତୁ, ଆପଣ ଯଦି ମା ଦୁର୍ଗା ମାଆଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କ କତିରେ ମା ଦୁର୍ଗାଙ୍କ ସହିତ ମା କାଳୀଙ୍କ ମଧ୍ୟ ଶକ୍ତି ଥାଏ ବା ତାଙ୍କ କୃପା ମଧ୍ୟ ଥାଏ। ସେହିପରି ଯଦି ଆପଣ ମା କାଳୀ ମାଆଙ୍କ କୌଣସି ମନ୍ତ୍ର ଜପ କରୁଛନ୍ତି ବା ତାଙ୍କ ସାଧନା କରୁଛନ୍ତି ବା ତାଙ୍କ ପୂଜା ପାଠ କରୁଛନ୍ତି, ମା କାଳୀଙ୍କ ସହ ଏବଂ ମା ଦୁର୍ଗା ମାଆଙ୍କ ମଧ୍ୟ ଆପଣଙ୍କ କୃପା ଥାଏ। ତେଣୁ ଆପଣ ମା ଦୁର୍ଗାଙ୍କ ମନ୍ତ୍ର ଜପ କରନ୍ତୁ ବା ମା କାଳୀଙ୍କ ଜପ କରନ୍ତୁ ବା ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ବା କାଳୀ ମାଆଙ୍କ ଆରାଧନା କରନ୍ତୁ, ତେଣୁ ଆପଣଙ୍କ ପାଖରେ ଦୁଇ ଜଣଙ୍କ ଶକ୍ତି ନିଶ୍ଚୟ ଥାଏ। ବା ଆପଣ କହିପାରିବେ, ଯିଏ ବି ମା ଦୁର୍ଗା ସେ ହିଁ ମା କାଳୀ। ତେଣୁ ତାଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ସବୁବେଳେ ପଡ଼ିଥାଏ। ତେଣୁ ଆପଣ ତାଙ୍କ କୃପା ଯେତେବେଳେ ଆପଣଙ୍କ ଉପରେ ପଡ଼େ, ଆପଣଙ୍କର କ'ଣ ହୋଇଥାଏ? ପ୍ରଥମ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣଙ୍କ ପାଖରେ ମା ଦୁର୍ଗା, ମା କାଳୀ ମାଆଙ୍କ କୃପା ପଡ଼ିଥାଏ, ପ୍ରଥମେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ଘରେ ନିଶ୍ଚୟ ଗୋଟେ ଦୀପ ମାଆଙ୍କ ପାଖରେ ଜଳାଉଥିବେ ଏବଂ ଦେଖିବେ ସେ ମାଆଙ୍କ ଦୀପରେ ନିଶ୍ଚୟ ଆପଣ ଦୀପ ନଗଉଥିବ ନଗଉ 10 ମିନିଟ୍ 15 ମିନିଟ୍ ଭିତରେ ଦେଖିବେ ଦୀପରେ କିଛି ଆକୃତି ହେବାର ଲାଗିବ ବା ଦୀପ ଆଗରେ କିଛି ଫୁଲ ଆକୃତି ବା ମାଆଙ୍କ ତ୍ରିଶୂଳ ଆକୃତି ବା ମାଆଙ୍କ ଆଖି ଆକୃତି ବା ମାଆଙ୍କ କୌଣସି ଅସ୍ତ୍ରଶସ୍ତ୍ର ଆକୃତି ଦେଖିବେ, ନିଶ୍ଚୟ ଦୀପରେ କିଛି ନା କିଛି ଆକୃତି ସୃଷ୍ଟି ହୋଇଥାଏ। ଏବଂ ଏଇ ଜିନିଷ ଆପଣଙ୍କ ଲାଇଫରେ କଣ୍ଟିନ୍ୟୁ ଥାଏ। ଆପଣ ଏମିତି ନୁହେଁ, ସପ୍ତାହକୁ 4-5 ଦିନ ମଧ୍ୟ ଆପଣଙ୍କ ଦୀପରେ ଫୁଲ ହୋଇଥାଏ। ତେଣୁ ଆପଣ ଜାଣନ୍ତୁ, ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବା ମା ଦୁର୍ଗା, ମା କାଳୀ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେତେବେଳେ ମାଆଙ୍କ ଆଶୀର୍ବାଦ ଥାଏ, ସେ ମଧ୍ୟ ସଂକେତ ମାଧ୍ୟମରେ ଆପଣମାନଙ୍କୁ କିଛି ଜଣାଇଥାନ୍ତି ଏବଂ ସେଇ ସଂକେତ ଦୀପ ମଧ୍ୟରେ ଭଗବାନ ମା ମଧ୍ୟ ଆପଣଙ୍କୁ ଜଣାଇଥାନ୍ତି। ତେଣୁ ଦୀପରେ ଫୁଲ ହେବା ବା ଆକୃତି ହେବା ମଧ୍ୟ ମାଆଙ୍କ କୃପା ଆପଣଙ୍କ ଉପରେ ପଡ଼ିଯିବ ଜାଣିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେବେଳେ ମାଆଙ୍କ ମନ୍ଦିର ଯିବେ ବା ମାଆଙ୍କ ପୂଜା ପାଠ କରିବେ ଏବଂ ମାଆଙ୍କୁ ଆରାଧନା କରୁଥିବେ, ଦେଖିବେ ଆପଣ ତାଙ୍କ ନାଁ ଜପ କରୁ କରୁ ଆପଣଙ୍କ ଦେହ ଶୀତେଇ ପଡ଼ିବ। ଏବଂ ଆପଣ ଯେଉଁ କୌଣସି ମାଆଙ୍କ ମନ୍ଦିର ଯାଆନ୍ତୁ ନା କାହିଁ, ସେ ଆଗକୁ ଯାଉଁ ଯାଉଁ ଆପଣଙ୍କୁ ଦେଖିବେ କିଛି ବଡ଼ିରେ କିଛି ଏନର୍ଜେଟିକ୍ ଫିଲ୍ ଅନୁଭବ ହେବ, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଇଏ ମଧ୍ୟ ଗୋଟେ ସଂକେତ ଥାଏ, ଯେତେବେଳେ ଆପଣଙ୍କ ପାଖରେ ମାଆଙ୍କ ଶକ୍ତି ଥାଏ ବା ମାଆଙ୍କର କିଛି କୃପା ଆପଣଙ୍କ ଉପରେ ଥାଏ। ଅନ୍ୟ ଜିନିଷଟି ହେଲା, ଦେଖିବେ ଆପଣଙ୍କ ମାଆଙ୍କ ଯେତେବେଳେ ପୂଜା ପାଠ କରନ୍ତି, ପ୍ରାୟ ଟାଇମ୍ ଆପଣଙ୍କ ଆଖିରୁ ଲୁହ ନିଶ୍ଚୟ ଗଡ଼ୁଥାଏ। ଯଦି ଏଇ ସଂକେତ ଆପଣ ଦେଖୁଛନ୍ତି ବା ଆପଣ ଯଦି କୌଣସି ମନ୍ଦିରରେ ବସି ପୂଜା ପାଠ କରୁଛନ୍ତି ମଧ୍ୟ, ସେ ସମୟ ମଧ୍ୟ ଆପଣଙ୍କ ଆଖିରୁ ଲୁହ ଗଡ଼ି ଆସେ। କିମ୍ବା ଆପଣ ଯଦି ଘରେ ମାଆଙ୍କ ଫଟୋ ପୂଜା ପାଠ କରୁଛନ୍ତି, ସେହି ସମୟରେ ମଧ୍ୟ ଆପଣଙ୍କ ପୂଜା ପାଠ କରୁଥିବା ସମୟ ଦେଖିବେ ଆପଣଙ୍କ ଆଖିରୁ ଲୁହ ଛାଁକୁ ଗଡ଼ି ଆସେ ଏବଂ ଆପଣଙ୍କୁ କାନ୍ଦିଲା ଭଳିଆ ଫିଲିଂ ହୁଏ ବା ଆପଣଙ୍କୁ ଇଚ୍ଛା ହୁଏ କାନ୍ଦିବା ପାଇଁ ମାଆଙ୍କ ଆଗରେ। ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ମାଆଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ବା ଦୁର୍ଗା ମା, କାଳୀ ମାଆଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି। କାରଣ ଆପଣ ସେତିକି ମାଆଙ୍କୁ ନିଜର ଭାବୁଛନ୍ତି, ମା ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି ବୋଲି ଆପଣଙ୍କ ଆତ୍ମା ମଧ୍ୟ ତାଙ୍କୁ ଦେଖି କାନ୍ଦିବା ପାଇଁ ଚେଷ୍ଟା କରେ ବା ଆପଣଙ୍କ ଯେଉଁ କୌଣସି ଦୁଃଖ ଅଛି, ସେସବୁ ଜିନିଷ ମାଆଙ୍କ ଆଗରେ କହିବା ପାଇଁ ଇଚ୍ଛା କରେ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା କି ଆପଣ ଜାଣିବେ ମାଆଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି। ଅନ୍ୟ ଜିନିଷଟି ହେଲା, ଦେଖିବେ ଆପଣ ଯେତେବେଳେ ମାଆଙ୍କ ଆଶୀର୍ବାଦ ଥାଏ, ସେତେବେଳେ ଦେଖିବେ ଆପଣ ପ୍ରାୟ ଟାଇମ୍ ଆପଣଙ୍କୁ ସୁଗନ୍ଧିତ ବାସ୍ନା ହେବ, ହଳଦୀର ବାସ୍ନା ହୋଇଥାଏ ବା ଚନ୍ଦନ ବାସ୍ନା ହୋଇଥାଏ ବା ଏମିତି କିଛି ସୁଗନ୍ଧିତ ଅଗୁରୁ ବାସ୍ନା ହୋଇଥାଏ, ଯେଉଁଟାକି ବାସ୍ନା ଶୁଙ୍ଘିଲେ ଆପଣଙ୍କୁ ଖୁସି ଲାଗେ, ପ୍ରସନ୍ନ ଲାଗେ। କିମ୍ବା ଆପଣ କୌଣସି ମନ୍ଦିରରେ ମଧ୍ୟ ଏଇସବୁ ବାସ୍ନା ଶୁଙ୍ଘିଥାନ୍ତି, ଆପଣଙ୍କୁ ମଧ୍ୟ ସେଇ ସବୁ ବାସ୍ନା ଘରେ ମେହସୁସ ହୁଏ। ବା ଆପଣ ଶୋଇଥିବେ, ହଠାତ୍ ଆପଣଙ୍କୁ ବାସ୍ନା ମେହସୁସ ହେବ, କିମ୍ବା ଆପଣ ଠାକୁର ଘରେ ପଶିଯିବେ ବାସ୍ନା ହେବ, କିମ୍ବା ଆପଣଙ୍କୁ କେବଳ ପର୍ସନାଲି ମେହସୁସ ହୁଏ ବାସ୍ନା, ଅନ୍ୟ କେହି ଲୋକ ଆପଣ ସେସବୁ ବାସ୍ନା ଶୁଙ୍ଘିପାରନ୍ତି ନାହିଁ, କିନ୍ତୁ ଆପଣ ସେଇଠି ମଧ୍ୟ ଏସବୁ ଜିନିଷ ଜାଣିପାରନ୍ତି। ଏହାର ଅର୍ଥ ହିଁ ଆପଣଙ୍କ ପାଖରେ ମାଆଙ୍କ ଶକ୍ତି କିଛି କିଛି ପାଖେ ପାଖେ ରହୁଛି ବା ମାଆଙ୍କ ଆଶୀର୍ବାଦ ରହୁଛି, ତା ଦ୍ୱାରା ହିଁ ଆପଣ ଏସବୁ ଜିନିଷ ବାରିପାରୁଛନ୍ତି ବା ଏସବୁ ଜିନିଷ ବାସ୍ନା ସ୍ମେଲ୍ ଜାଣିପାରୁଛନ୍ତି। ଅନ୍ୟ ଜିନିଷଟା ହେଲା, ଦେଖିବେ ଆପଣ ଯେତେବେଳେ ମାଆଙ୍କ ପୂଜା ପାଠ କରୁଥିବେ ବା ମାଆଙ୍କ ମନ୍ତ୍ର ଜପ କରୁଥିବେ, ଦେଖିବେ ଆପଣଙ୍କ ଶରୀର ଅଟୋମେଟିକ୍ ହଲିବାକୁ ଲାଗିବ, ଆଗ ପଛ ହୋଇ ବା ବାଁକୁ ଡାହାଣକୁ ଏମିତି ଅଟୋମେଟିକ୍ ହଲିବାକୁ ଲାଗିବ। ଆପଣ ଚେଷ୍ଟା କଲେ ମଧ୍ୟ ସେ ଆପଣ ତାକୁ ସ୍ଥିର ରଖିପାରିବେ ନାହିଁ ଆପଣ ନିଜ ଶରୀରକୁ। କାରଣ ଆପଣଙ୍କ ପାଖକୁ ଯେତେବେଳେ ଏନର୍ଜି ଆସେ ବା ମାଆଙ୍କ ଶକ୍ତି ଆସେ ବା ମାଆଙ୍କ କୃପା ଆସେ, ସେତେବେଳେ ଦେଖିବେ ଆପଣଙ୍କ ଶରୀର ଅଟୋମେଟିକ୍ ହଲିଥାଏ। ଆପଣଙ୍କ କତିକି ଯେତେବେଳେ ମାଆଙ୍କ ଏନର୍ଜି ଆସେ, ସେତେବେଳେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଶରୀରକୁ ଗୋଟେ ସ୍ଥିର ରଖିପାରିବେ ନାହିଁ।
କାରଣ ଶକ୍ତି ଏତେ ଆପଣଙ୍କ ପାଖକୁ ଆସେ ବା ମାଆଙ୍କ ଆଶୀର୍ବାଦ ଉର୍ଜା ଏତେ ଆସେ, ଆପଣ ସେ ଶରୀରକୁ ମଧ୍ୟ ନିଜେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଏ ମଧ୍ୟ ଅନେକ ଲୋକ ଦେଖିଥିବେ, ଅଟୋମେଟିକ୍ ଏମିତି ହଲି ହଲି ଜୋରରେ ପାଟି କରିବା ଲାଗନ୍ତି ବା ମୁଣ୍ଡ ଜୋର ହଲେଇବାକୁ ଲାଗନ୍ତି। ଆପଣଙ୍କୁ ଏତେ ସମୟ ହେଉନଥିବ, କିନ୍ତୁ ଧୀରେ ଧୀରେ ଆପଣଙ୍କୁ ହଲିବାକୁ ଚେଷ୍ଟା କରୁଥିବେ। ଅଟୋମେଟିକ୍ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେଉଥିବ। ମନ୍ଦିରରେ ମଧ୍ୟ ଆପଣ ଯେତେବେଳେ ଦେଖିବେ ଆରତି କରିବେ ବା ଆରତି ହେଉଥିବା ସମୟରେ ଦେଖିବେ ଆପଣଙ୍କ ଶରୀର ଅସ୍ଥିର ହେଇଯିବ ବା ଆପଣଙ୍କୁ ଇଚ୍ଛା ହେବ ନାଚିବା ପାଇଁ, ଆପଣଙ୍କୁ ଇଚ୍ଛା ହେବ ଭଗବାନ ଆଗରେ କାନ୍ଦିବା ପାଇଁ, ନାଚିବା ପାଇଁ ବା ଆରତି ଆଗରେ ଡେଇଁବା ପାଇଁ ବା ଆପଣଙ୍କ ମୁଣ୍ଡ ଜୋର ଜୋର ହଲେଇବା ପାଇଁ ଇଚ୍ଛା ହେବ। ଏଇସବୁ ଜିନିଷ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ଭଗବାନଙ୍କ ଶକ୍ତି ଆସିଲେ ଆପଣଙ୍କ ଶରୀରରେ ଏମିତି ହୋଇଥାଏ ଏବଂ ଆପଣଙ୍କୁ ମଧ୍ୟ ଏଇସବୁ ଜିନିଷ ଫିଲ୍ ହୋଇଥାଏ। ଯେତେବେଳେ ଆପଣ ମନ୍ଦିର ଥାଆନ୍ତୁ ବା ଘରେ ଥାଆନ୍ତୁ, ଯେତେବେଳେ ଘଣ୍ଟ ବାଜିବ ବା ଆରତି ହେବ ମାଆଙ୍କର, ସେତେବେଳେ ଆପଣଙ୍କୁ କିଛି ନା କିଛି ଫିଲ୍ ହେବ। ସେଇ ସମୟରେ ଆପଣଙ୍କୁ ନାଚିବା ପାଇଁ ଇଚ୍ଛା ହେବ। ନିଶ୍ଚୟ କିଛି ନା କିଛି ଭଗବାନଙ୍କ ଉର୍ଜା ଆପଣଙ୍କ ପାଖକୁ ଆସୁଛି ବୋଲି ଜାଣନ୍ତୁ। ଏଇସବୁ ଜିନିଷ ଭଗବାନଙ୍କ ଶକ୍ତି ହିଁ ଆପଣଙ୍କ ପାଖରେ ଥିଲେ ହିଁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହୋଇଥାଏ। ତେଣୁ ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ବା ଏଥିରୁ ଆପଣ ଜାଣିପାରିବେ ମାଆଙ୍କ ଶକ୍ତି, ଦୁର୍ଗା ମା, କାଳୀ ମାଆଙ୍କ ଶକ୍ତି ଆପଣଙ୍କ ପାଖରେ ରହିଛି। ଅନ୍ୟ ଜିନିଷଟି ହେଲା, ଦେଖିବେ ଆପଣଙ୍କ ପାଖରେ ଯେତେବେଳେ ମାଆଙ୍କ ଶକ୍ତି ଥିବ, ସେହି ସମୟରେ ଦେଖିବେ ଆପଣଙ୍କୁ ସବୁବେଳେ ସଜ ହେବା ପାଇଁ ଇଚ୍ଛା ହେବ। ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ କିପରି ଭଲସେ ସଜ ହେବି, ମୋ ଶରୀରରେ ବାସ୍ନା ହେବ, ସେଣ୍ଟ ପକେଇବି, ଅତର ପକେଇବି ବା କ୍ରିମ୍ ଲଗେଇବି ବା ହଳଦୀ ଲଗେଇବି। ଏଇସବୁ ଜିନିଷ ଆପଣଙ୍କୁ ଶରୀରରେ ସଜ ହେବା ପାଇଁ ଇଚ୍ଛା ହେବ। ଅଟୋମେଟିକ୍ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିଯିବ। ଯଦି ଆପଣ ଜେଣ୍ଟସ୍ ଅଛନ୍ତି, ତାହେଲେ ଆପଣ ମଧ୍ୟ ସବୁବେଳେ ନୂଆ ନୂଆ ପୋଷାକ ପିନ୍ଧିବା ପାଇଁ ଇଚ୍ଛା ହେବ ବା ଆପଣ କହିପାରିବେ ଆପଣଙ୍କୁ ମଧ୍ୟ ସବୁବେଳେ ଫିଟିଂ ରହିବା ପାଇଁ ଇଚ୍ଛା ହେବ, ସଫାସୁତୁରା ରହିବା ପାଇଁ ଇଚ୍ଛା ହେବ। ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ ପଳେଇ ଆସିଥାଏ। ଆପଣ ଯେତେବେଳେ ମାଆଙ୍କ ଶକ୍ତି ଥାଏ, ସେତେବେଳେ ମଧ୍ୟ ଆପଣଙ୍କୁ ସଜ ହେବା ପାଇଁ ବା ସଫାସୁତୁରା ରହିବା ପାଇଁ ଆପଣଙ୍କୁ ଅଟୋମେଟିକ୍ ଇଚ୍ଛା ହୋଇଥାଏ। ଅନ୍ୟ ଜିନିଷଟି ହେଲା, ଦେଖିବେ ଆପଣଙ୍କ ଉପରେ ଯେତେବେଳେ ମାଆଙ୍କ କୃପା ବା ଆଶୀର୍ବାଦ ଥାଏ, ସେତେବେଳେ ଦେଖିବେ ଆପଣ ସ୍ୱପ୍ନ ମଧ୍ୟରେ ଛୋଟ ଛୋଟ ଝିଅମାନେ ଯେଉଁମାନେ କି ସଜ ହେଇଥିବେ ଏବଂ ଭଲସେ ସଫାସୁତୁରା ପୋଷାକ ପିନ୍ଧିଥିବେ ଏବଂ ଛୋଟ ଛୋଟ କଣ୍ଢେଇ ଭଳିଆ ଦେଖାଯାଉଥିବେ, ସେମାନେ ମଧ୍ୟ ଆପଣଙ୍କ ସ୍ୱପ୍ନରେ ଆସିପାରନ୍ତି। କିମ୍ବା କୌଣସି ସ୍ତ୍ରୀ ଲୋକ ବା ଆପଣଙ୍କୁ ମହାରାଣୀ ଭଳିଆ ସଜ ହେଇଥିବେ ଦେଖିବାର ଆପଣ ସ୍ୱପ୍ନ ମଧ୍ୟ ଦେଖିପାରିବେ। ଏସବୁ ଜିନିଷ ଆପଣଙ୍କୁ କେତେବେଳେ ଦେଖିବେ? ଯେତେବେଳେ ମାଆଙ୍କ କୃପା, ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଏ, ସେତେବେଳେ ଆପଣ ଝିଅମାନଙ୍କ ସ୍ୱପ୍ନ ଏବଂ ଛୋଟ ଛୋଟ ଝିଅମାନଙ୍କ ସ୍ୱପ୍ନ ମଧ୍ୟ ଆସିପାରେ। ଅନ୍ୟ ଜିନିଷଟା ହେଲା, ଦେଖିବେ ଆପଣ ସ୍ୱପ୍ନ ମଧ୍ୟରେ ମଧ୍ୟ ମାଆଙ୍କ ପୂଜା ପାଠ କରୁଥିବାର ସ୍ୱପ୍ନ ଦେଖିପାରିବେ ବା ଆପଣ ଯେଉଁ ଫଟୋ ମୂର୍ତ୍ତି ପୂଜା କରୁଛନ୍ତି, ସେ ଫଟୋ ମୂର୍ତ୍ତିର ସ୍ୱପ୍ନ ମଧ୍ୟ ଦେଖିପାରିବେ ଏବଂ କୌଣସି ଏକ ମନ୍ଦିର ଯେଉଁଠି ମାଆଙ୍କ ମୂର୍ତ୍ତି ଥିବ ବା ମାଆଙ୍କ ପୂଜା ପାଠ କରୁଥିବେ, ଏଇସବୁ ଜିନିଷ ଆପଣଙ୍କ ସ୍ୱପ୍ନରେ ନିଶ୍ଚୟ ଆସିଥାଏ। ଏହାର ଅର୍ଥ ହିଁ ଜାଣନ୍ତୁ ମାଆଙ୍କ ଆଶୀର୍ବାଦ ଉପରେ ଆପଣ ଅଛନ୍ତି ବା ମାଆଙ୍କ କୃପା ଆପଣଙ୍କ ପାଖରେ ଅଛି। ବା ଦୁର୍ଗା ମା, କାଳୀ ମାଆଙ୍କ ଯେତେବେଳେ ଆଶୀର୍ବାଦ ଥାଏ, ସେତେବେଳେ ଆପଣଙ୍କୁ ନିଶ୍ଚୟ ଏଇସବୁ ସଂକେତ କନଫର୍ମ ନିଶ୍ଚୟ ଦେଖାଯାଇଥାଏ। ଏବଂ ଶେଷ ଜିନିଷଟା ହେଲା, ଦେଖିବେ ମାଆଙ୍କ ଆଶୀର୍ବାଦ ବା ମାଆଙ୍କ ଶକ୍ତି ଆପଣଙ୍କ ଉପରେ ଥିଲେ ଦେଖିବେ ଆପଣ ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କରିବେ ଏବଂ ସବୁବେଳେ ପ୍ରସନ୍ନ ରହିବେ, ସବୁବେଳେ ଖୁସି ରହୁଥିବେ। ଆପଣ ଯେକୌଣସି କଥାରେ ଯିଏ ବି ଆପଣଙ୍କୁ ଯାହା କହିଲେ, ଆପଣ ସବୁବେଳେ ଭଲରେ ଶାନ୍ତରେ କଥା ଆଉ ତା ଉତ୍ତର ଦେଇପାରୁଥିବେ ଏବଂ ଆପଣ ଯାହା ବି କହିବେ ସେସବୁ ଜିନିଷ ଧୀରେ ଧୀରେ ସତ ହେବାକୁ ଲାଗିବ ବା ଆପଣଙ୍କ ବାଣୀ ସିଦ୍ଧି ହେବାକୁ ଲାଗିବ। ଏବଂ ମାଆଙ୍କ ପ୍ରତି ସବୁବେଳେ ଆପଣଙ୍କ ଭକ୍ତି ବିଶ୍ୱାସ ଜୋର ଥାଏ ବା ଅଧିକ ଥାଏ। ଆପଣ ଯେକୌଣସି ପ୍ରୋବ୍ଲେମ୍ ବି ଆସୁ, ଆପଣ ଭାବନ୍ତି ମା ଅଛି, ସବୁ ଠିକ୍ କରିଦେବେ। ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ସବୁବେଳେ ପଶିଥାଏ। ତେଣୁ ଏଇସବୁ ସଂକେତ ହେଲା ଭଗବାନଙ୍କ ସଂକେତ ବା ଦୁର୍ଗା ମା, କାଳୀ ମାଆଙ୍କ ଆପଣଙ୍କ ପାଖରେ ଥିବାର ସଂକେତ। ତେଣୁ ଆପଣମାନଙ୍କୁ ଯଦି ଏଇସବୁ ସଂକେତ ହେଉଛି, ଜାଣନ୍ତୁ ଆପଣଙ୍କ ପାଖରେ ମାଆଙ୍କ ଶକ୍ତି ନିଶ୍ଚୟ କିଛି ନା କିଛି ଅଛି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।